ଭୁବନେଶ୍ୱରର ବିଜୁ ଛାତ୍ର ଦଳ ସବୁ କଲେଜ କ୍ୟାମ୍ପସର ଲିଡର ମାନେ ଏକାଠି ହେଇଥିଲୁ। ଆଉ ନାଇଁ, ସେମିତି କିଛି ଆଲୋଚନା ହେଇନି। ଆମେ ଏକାଠି ହେଇଥିଲୁ ସମସ୍ତେ। ସେଇଟା ଆମ ପାର୍ଟି ମ୍ୟାଟର, ଆମେ ଡିସ୍କସନ୍ କରିବୁ ସିନିୟର ଲିଡରଙ୍କ ସହିତ। ପାଖାପାଖି 40-50 ଜଣ ଛାତ୍ର ନେତାମାନେ ଏକାଠି ହେଇଥିଲୁ ଆମେ। ଆଉ ନା, ଆମେ ଟିକେ ଏକାଠି ହେଇଥିଲୁ, ଗୋଟେ ଆମେ ଚୁଜ୍ କଲୁ ଏ ଜାଗାଟା ଟିକେ ଭଲ ଲାଗେ ତ ଆମେ ଆସିକି ବସିଲୁ।
ସେମିତି ଏ ଦଳ ଭିତରେ କୌଣସି ଅସନ୍ତୋଷ ନାହିଁ। ଆମେ ଆମର ନେତୃତ୍ୱଙ୍କ ପାଖକୁ ଆସିଥିଲୁ। ଆଗାମୀ ଦିନରେ ଛାତ୍ର ଇଲେକ୍ସନ ଅଛି, ସେଥିପାଇଁ ଆଲୋଚନା କରିବାକୁ ଆସିଥିଲୁ। କ୍ୟାମ୍ପସ୍ ୱାଇଜ୍ କେମିତି ସଂଗଠନ କରାଯିବ, ସେଥିପାଇଁ ଆମେ ଆଲୋଚନା କରିବାକୁ।
ଆକ୍ଚୁଆଲି ଆମେ କଲେଜ ନିର୍ବାଚନ କେମିତି ଭଲରେ ପରିଚାଳନା ହେବ ଏବଂ ଛାତ୍ର ସଂଗଠନ କେମିତି ଠିକ୍ଠାକ୍ ଚାଲିବ, ସେଇ ବିଷୟରେ ଡିସ୍କସ୍ ହେବ। ସେଇଟା ଅସନ୍ତୋଷ ନୁହେଁ, ଦଳୀୟ ନିଷ୍ପତ୍ତି ଏବଂ ସେଇଟା ତ ଦଳ ବିଚାର କରିବ। କିନ୍ତୁ ଆମେ ଯେହେତୁ ବିଜୁ ଜନତା ଦଳରେ ଜଣେ ସକ୍ରିୟ କର୍ମୀ। ନାଇଁ, କିଛି ଗୁପ୍ତ ନୁହଁ। ନାଇଁ, କିଛି କାହାକୁ ବିରୋଧ ନାହିଁ। ଦଳ ଯାହା ନିଷ୍ପତ୍ତି, ଆମେ ଦଳ ସାଙ୍ଗରେ ସବୁବେଳେ ଅଛୁ, ରହିବୁ, କିଛି ଅସୁବିଧା ନାହିଁ।
ଇପ୍ସିତାଙ୍କ ସହ କାମ କରିବେ?
ନାଇଁ, ସେମିତି ଆମେ ଦଳକୁ ଜାଣିଛୁ, ଆମେ କୌଣସି ବ୍ୟକ୍ତି ବିଶେଷର ନୁହଁ, ଆମେ ଦଳର, କିଛି ଅସୁବିଧା ନାହିଁ।
ଆଲୋଚନା ହେଲା କେମିତି ଆମେ କୌଣସି ଗୋଟେ କ୍ୟାମ୍ପସ୍ ଯେହେତୁ ରିପ୍ରେଜେଣ୍ଟ କରୁଛୁ, ଆମେ ଚାହୁଁଛୁ ଆମର ଯେଉଁ ସଂଗଠନ କେମିତି ସ୍ଥିତି ସୁଦୃଢ଼ ରହିବ, ବିରୋଧୀ ଦଳକୁ କେମିତି ମାତ ଦିଆହେବ। ସେମିତି କିଛି ନାହିଁ, ସେମିତି କିଛି ଆଲୋଚନା ହେଇନି ସେ ବିଷୟରେ କିଛି।
କିଛି ଅସନ୍ତୋଷ ନାହିଁ? ଇପ୍ସିତାଙ୍କ ସହ କାମ କରିବେ?
ସମୟ କହିବ।